ଜିଓ ଦେଲା ପୁଣି ଦୁଇଟି ଝଟକା। ସିମ୍ ଆକ୍ଟିଭ ରଖିବା ହେଲା ମହଙ୍ଗା। କମ୍ପାନୀ ହଟାଇଲା ଦୁଇଟି ଶସ୍ତା ପ୍ଲାନ୍। ନିକଟରେ ଟେଲିକମ୍ କମ୍ପାନୀଗୁଡ଼ିକର ପ୍ଲାନ୍ ମହଙ୍ଗା ହେବା ଦ୍ୱାରା ଗ୍ରାହକଙ୍କୁ ଶକ୍ତ ଝଟକା ଲାଗିଥିଲା। ତେବେ ପ୍ଲାନ୍ ମହଙ୍ଗା କରିବା ସହିତ ଦୁଇଟି ଲୋକପ୍ରିୟ ପ୍ଲାନ୍କୁ ହଟାଇ ଗ୍ରାହକଙ୍କୁ ପୁଣି ନିରାଶ କରିଛି ଜିଓ। ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଗତ ମାସରେ ତାର ରିଚାର୍ଜ ପ୍ଲାନ୍ର ଦର ବୃଦ୍ଧି କରିଥିଲା। ଏଥିସହିତ କମ୍ପାନୀ ତାର ଦୁଇଟି ଶସ୍ତା ପ୍ଲାନ୍ସକୁ ମଧ୍ୟ ବନ୍ଦ କରିଦେଇଥିଲା। ଜୁଲାଇ 3 ତାରିଖରୁ ଗ୍ରାହକଙ୍କ ପାଇଁ ଜିଓ ସେବା ମହଙ୍ଗା ହୋଇଯାଇଛି। ଏହାପରେ ଚଳିତ ମାସ ପ୍ରଥମ ସପ୍ତାହରେ କମ୍ପାନୀ ତାର 10ଟି ପ୍ଲାନ୍କୁ ଲିଷ୍ଟରୁ ହଟାଇ ଦେଇଥିଲା। ଫଳରେ ଜିଓ ଗ୍ରାହକଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିଥିଲା। ତେବେ ଏହା ମଧ୍ୟରେ ଜିଓ ଗ୍ରାହକଙ୍କୁ ପୁଣି ଦୁଇଟି ଝଟକା ଲାଗିଛି। ଏଣିକି ସିମ୍କୁ ଆକ୍ଟିଭ ରଖିବା ହେବ ମହଙ୍ଗା, କାରଣ କମ୍ପାନୀ ଦୁଇଟି ଶସ୍ତା ପ୍ଲାନ୍କୁ ଏବେ ତାର ପୋର୍ଟଫୋଲିଓରୁ ହଟାଇ ଦେଇଛି। ଜିଓ 149 ଟଙ୍କିଆ ଓ 179 ଟଙ୍କିଆ ପ୍ଲାନ୍କୁ ରିମୁଭ୍ କରିଦେଇଛି। ଏଥିସହିତ କମ୍ପାନୀ କିଛି ପ୍ଲାନ୍ର ଦାମ ମଧ୍ୟ ବୃଦ୍ଧି କରିଛି। ତେଣୁ ଏଣିକି ସିମ୍କୁ ଆକ୍ଟିଭ ରଖିବାକୁ ହେଲେ ଗ୍ରାହକଙ୍କୁ ପୂର୍ବ ଅପେକ୍ଷା ଅଧିକ ଅର୍ଥ ଗଣିବାକୁ ହେବ। ଜିଓର ସର୍ବନିମ୍ନ ରିଚାର୍ଜ ପ୍ଲାନ୍ ଏବେ 189 ଟଙ୍କା ରହିଛି। ଏଥିରେ ଗ୍ରାହକଙ୍କୁ 2 ଜିବି ମୋବାଇଲ ଡାଟା, ଅସୀମିତ କଲିଂ, 300 ଏସ୍ଏମ୍ଏସ୍ ଓ ଜିଓ ଆପ୍ ସବସ୍କ୍ରିପସନ୍ ମିଳିବ। ଏହାର ବୈଧତା 28 ଦିନ ପାଇଁ ରହିଛି। ପୂର୍ବରୁ ଏହି ପ୍ଲାନ୍ 155 ଟଙ୍କାରେ ଆସୁଥିବା ବେଳେ ଏବେ ଏହା 22% ବଢ଼ିଯାଇଛି। କମ୍ପାନୀ ରିଚାର୍ଜ ପ୍ଲାନ୍ର ଦର ବୃଦ୍ଧି କରିବା ସହିତ ଅନଲିମିଟେଡ୍ 5G ସେବାରେ ମଧ୍ୟ ପରିବର୍ତ୍ତନ କରିଛି। ଏଣିକି ଦୈନିକ 2 ଜିବି ବା ତାଠାରୁ ଅଧିକ ଡାଟା ପ୍ଲାନ୍ରେ ହିଁ 5G ସେବାର ଫାଇଦା ଉଠାଇ ପାରିବେ ଗ୍ରାହକ। ଦୈନିକ 1.5 ଜିବି ଡାଟା ପ୍ଲାନ୍ ନେଇଥିବା ଗ୍ରାହକଙ୍କୁ 5G data booster କିଣିବାକୁ ପଡ଼ିବ। Bureau report, Rising Odisha.